କ'ଣ ହେବ ଯଦି ସୂର୍ଯ୍ୟର ବିନାଶ ଘଟିବ? କେମିତି ହେବ ସେ ଦୃଶ୍ୟ? କ'ଣ ପୃଥିବୀରେ ଜୀବଜନ୍ତୁ ବଞ୍ଚି ରହିବେ? ଏହାପରେ ସୌରମଣ୍ଡଳରେ ସ୍ଥିତି କ'ଣ ରହିବ? ପୃଥିବୀର କ'ଣ ହେବ? ଏସବୁ ପ୍ରଶ୍ନର ଉତ୍ତର ଖୋଜି ପାଇଛନ୍ତି ବୈଜ୍ଞାନିକ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଅନିତା। ପ୍ରଥମେ ବୈଜ୍ଞାନିକ ଭାବୁଥିଲେ ଯେ ସୂର୍ଯ୍ୟର ବିନାଶ ହେବା ମାତ୍ରେ ସୌରମଣ୍ଡଳ ଏକ ନେବୁଲାରେ ପରିଣତ ହୋଇଯିବ, ଯେଉଁଥିରେ ସମସ୍ତ ଗ୍ରହ ଗ୍ୟାସରେ ବଦଳିଯିବ। କିନ୍ତୁ ଅଧ୍ୟୟନ ପରେ ସାମ୍ନାକୁ ଆସିଲା କିଛି ଭିନ୍ନ କାରଣ। ଅଧ୍ୟୟନରେ ଜଣାପଡ଼ିଲା ଯେ ଏହା ଖୁବ୍ ଭୟଙ୍କର ହେବ। 2018ରେ ଆସିଥିବା ଏକ ଥିଓରି ଅନୁସାରେ ସୂର୍ଯ୍ୟର ବିନାଶ ପରେ ନେବୁଲାରେ ପରିବର୍ତ୍ତନ ହେବ ସୌରମଣ୍ଡଳ, ଯାହା ଗ୍ୟାସ୍ ଏବଂ ପଥର ଖଣ୍ଡରେ ପରିଣତ ହେବ। ସୂର୍ଯ୍ୟର ବୟସ ପ୍ରାୟ 460 କୋଟି ବର୍ଷ। ପ୍ରାୟ ଏହି ସମୟରେ ସୌରମଣ୍ଡଳର ଅନ୍ୟ ସମସ୍ତ ଗ୍ରହ ସୃଷ୍ଟି ହୋଇଥିଲେ। ସମସ୍ତ ଗ୍ରହ ଏବଂ ସୂର୍ଯ୍ୟକୁ ନେଇ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଲା ଯେ ସୂର୍ଯ୍ୟ ଆଗାମୀ 1000 କୋଟି ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବ। ଏହାର ଅନ୍ତ ହେବା ସହିତ ଏକାଧିକ ପ୍ରତିକ୍ରିୟା ଘଟିବ। ଆଗାମୀ 500 କୋଟି ବର୍ଷରେ ଏହି ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଯିବ। ଅନ୍ତ ସମୟରେ ସୂର୍ଯ୍ୟ ଏକ ରେଡ୍ ଜାୟାଣ୍ଟରୁ ହ୍ୱାଇଟ୍ ଡ୍ୱାର୍ଫରେ ପରିଣତ ହେବ। ସୂର୍ଯ୍ୟର ଉଷ୍ମତା କମିଯିବ ଏବଂ ତାହାର ବାହାର ସ୍ତର ଥଣ୍ଡା ହେବା ଆରମ୍ଭ କରିବ। ଏହା ସହିତ ଏହା ମଙ୍ଗଳ କକ୍ଷରେ ପହଞ୍ଚିବ। ଏହି ପ୍ରକ୍ରିୟାରେ ପୃଥିବୀ ଉପରେ ଏକ ବିରାଟ ଧରଣର ପ୍ରଭାବ ପଡ଼ିବ। ସୂର୍ଯ୍ୟ ଥଣ୍ଡା ହେବା ଆରମ୍ଭ କରିବା ମାତ୍ରେ ପୃଥିବୀରେ ଜୀବନ ଶେଷ ହେବାକୁ ଲାଗିବ। ମ୍ୟାଗ୍ନେଟିକ୍ ଫିଲ୍ଡର ଅନ୍ତ ଘଟିବ। ମାଧ୍ୟାକର୍ଷଣ ଶକ୍ତି କାମ କରିବା ବନ୍ଦ କରିଦେବ। ଏଭଳି ସ୍ଥିତିରେ ଜୀବନର ପରିକଳ୍ପନା କରିବା ଅସମ୍ଭବ। କିନ୍ତୁ ଏସବୁ ଦେଖିବା ପାଇଁ ମଣିଷ ନଥିବ। ଗବେଷଣା ମୁତାବକ ଆଗାମୀ 100 କୋଟି ବର୍ଷ ମଧ୍ୟରେ ମଣିଷ ପ୍ରଜାତିର ଅନ୍ତ ଘଟିବ। ଅନ୍ୟପଟେ ସୂର୍ଯ୍ୟର ବଢୁଥିବା ତାପମାତ୍ରା ପୃଥିବୀ ଉପରେ ଏକ ବଡ଼ ଧରଣର ପ୍ରଭାବ ପକାଇବ। ପୃଥିବୀ ଏତେ ଉତ୍ତପ୍ତ ହୋଇଯିବ ଯେ ବଞ୍ଚିବା କଷ୍ଟ ହୋଇପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଆପଣ ନିହାତି ଭାବରେ ଅନୁଭବ କରୁଥିବେ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ପ୍ରଭାବ ମଧ୍ୟ ଏବେଠାରୁ ଅନୁଭବ ହେଲାଣି। 2018ରେ ହୋଇଥିବା ଗବେଷଣାରେ କମ୍ପ୍ୟୁଟର ମଡେଲର ବ୍ୟବହାର ହୋଇଥିଲା। ଗବେଷଣା ଅନୁସାରେ 90% ତାରାଙ୍କ ସହିତ ଏହା ଘଟିଛି। ଏଗୁଡ଼ିକ ରେଡ୍ ଜାୟାଣ୍ଟରୁ ହ୍ୱାଇଟ୍ ଡ୍ୱାର୍ଫରେ ପରିଣତ ହୋଇଛନ୍ତି। ମାଞ୍ଚେଷ୍ଟରର ଏଷ୍ଟ୍ରୋଫିଜିସିଷ୍ଟ ଅଲବର୍ଟ ଜିଲ୍ଷ୍ଟ୍ରାଙ୍କ କହିବା ହେଉଛି, ଯେତେବେଳେ କୌଣସି ତାରା ରେଡ୍ ଜାୟାଣ୍ଟରୁ ହ୍ୱାଇଟ୍ ଡ୍ୱାର୍ଫରେ ପରିଣତ ହୁଏ, କୌଣସି ଏକ ବଡ଼ ଧରଣର ଘଟଣା ଘଟିଥାଏ। ଅଲବର୍ଟ ଏହା ମଧ୍ୟ କହିଛନ୍ତି ଯେ ତାରାର ଅନ୍ତ ଘଟିବା ଦ୍ୱାରା ପ୍ରଚୁର ଧୂଳି, ପଥର ଏବଂ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯାହା ତୀବ୍ର ବେଗରେ ଚାରିଆଡ଼େ ଖେଳିଯାଏ। ତେବେ ସୂର୍ଯ୍ୟକୁ ନେଇ ଅଧ୍ୟୟନ କରୁଥିବା ଟିମ୍ରେ ନିଜେ ଅଲବର୍ଟ ମଧ୍ୟ ଅନ୍ତର୍ଭୁକ୍ତ। ଅଲବର୍ଟ କହିଛନ୍ତି ଯେ ଯେତେବେଳେ ସୂର୍ଯ୍ୟର ଅନ୍ତ ଘଟିବ, ସେଥିରୁ ଉତ୍ପନ୍ନ ହେବାକୁ ଥିବା ଗ୍ୟାସ୍ ଏବଂ ପଥର 10,000 ବର୍ଷ ପର୍ଯ୍ୟନ୍ତ ମହାକାଶରେ ଭାସିବ, ଯାହା ମହାକାଶରେ ଖୁବ୍ କମ୍ ସମୟ। ଏହି କାରଣରୁ ନେବୁଲା ସୃଷ୍ଟି ହେବ, ଯାହା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଦେଖାଦେବ। ଯଦି ମଣିଷ ଜୀବିତ ରହେ ବା ଅନ୍ୟ କୌଣସି ଗ୍ରହରେ ରହିବା ବାସୋପଯୋଗୀ ହୁଏ, ତେବେ ଏହି ଦୃଶ୍ୟକୁ ମଣିଷ ନିହାତି ଭାବରେ ଦେଖିପାରିବ। କିନ୍ତୁ ସବୁଠାରୁ ଏହା ଏକ ବଡ଼ ପ୍ରଶ୍ନ ଯେ ସୂର୍ଯ୍ୟ ବିନା କ'ଣ ପୃଥିବୀ ସମ୍ଭବ? ତେବେ ଅଲବର୍ଟ ଏବଂ ତାଙ୍କ ଟିମ୍ ଭିନ୍ନ ଭିନ୍ନ ଗ୍ରହର ବୟସ ଜାଣିବା ପାଇଁ ମଡେଲ ତିଆରି କରିଛନ୍ତି। ତେବେ ଏଭଳି କିଛି ନେବୁଲା ରହିଛି ଯାହା ଆମକୁ ଦୃଶ୍ୟମାନ ହୋଇଥାଏ, ଯେପରିକି Helix nebula, Cat's Eye nebula, ring nebula ଏବଂ ବବଲ ନେବୁଲା। ଏହି ନେବୁଲା ବିଷୟରେ ଅଷ୍ଟାଦଶ ଶତାବ୍ଦୀରେ ଅଧ୍ୟୟନରେ ଜାଣିବାକୁ ପାଇଥିଲେ ବୈଜ୍ଞାନିକ ୱିଲିୟମ ହର୍ସେଲ। ଏହି ନେବୁଲା ସେହି ସମୟରେ ଟେଲିସ୍କୋପରେ ଏକ ଗ୍ରହ ଭଳି ଦେଖାଯାଉଥିଲା। ପରେ ଗବେଷଣାରୁ ଜଣାପଡ଼ିଲା ଯେ ଏହା ବିନାଶ ଘଟିଥିବା ତାରାର କାରକ। ତେବେ ଗବେଷଣା କହୁଛି, ଅଧିକ ବୟସ ହୋଇଯାଇଥିବା ଏବଂ କମ୍ ଓଜନର ତାରା ନେବୁଲାରେ ପରିଣତ ହୁଅନ୍ତି ଏବଂ କମ୍ ବୟସର ତାରା ଖୁବ୍ ଚମକନ୍ତି। ତେବେ ପ୍ରାୟ 25 ବର୍ଷ ଧରି ଏହାକୁ ନେଇ ଗବେଷଣା ଜାରି ରହିଛି। ଯଦି ସୂର୍ଯ୍ୟ ଓଜନର ଦୁଇ ଗୁଣା ବଡ଼ କୌଣସି ତାରାର ବିନାଶ ଘଟେ, ତେବେ ହୁଏତ ଆମକୁ ଏକ ଚମକୁଥିବା ନେବୁଲା ମିଳିବ। ତେବେ ଏହା ମଧ୍ୟରେ ମଣିଷ ପାଇଁ ବାସୋପଯୋଗୀ ଅନ୍ୟ କୌଣସି ଗ୍ରହ ବିଷୟରେ ସୂଚନା ମିଳିବ କି ନାହିଁ, ତାହା ତ ଗବେଷଣା ହିଁ କହିବ।